ସେଠୁ କହିଲେ, ଆମେ କାଲି ସକାଳ 9ଟାରେ ପଇସା ଯୋଗାଡ଼ କରିକି ଆଉ 50,000 ଧରିକି ଆମେ ଆସିବୁ, ପୁଅକୁ ନେବୁ, ଫୋନ ନେବୁ। ସେଇ ଥାନା ବାଲା ମାଗିଲେ, ବଡ଼ଚଣା ଥାନା, ମାହାଙ୍ଗା ଥାନା ଦି ଜଣ ମିଶିକି ଉଭୟ ଥାନା ବାଲା ମାଗିଲେ। ରାତି ପାଇନାହିଁ, ରାତି 10ଟାରେ ଶୁଣିଲେ ଯେ ଥାନା ବାଲା ଆସିକି କହିକି ଯାଉଛନ୍ତି, ତମ ପୁଅ ଅତି ସିରିୟସ, ତମେ ଆସ। ତାପରେ ଗାଁ ଲୋକକୁ ଜଣେ ବାଟରେ କହିଦିଆଯାଉଛି ତାଙ୍କ ପୁଅ ମରିଯାଇଛି।
ପୋଲିସ ହେଫାଜତରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଯୁବକଙ୍କୁ ପିଟି ପିଟି ହତ୍ୟା କଲା ବଡ଼ଚଣା ପୋଲିସ। ଆଉ ଏମିତି କିଛି ସାଂଘାତିକ ଅଭିଯୋଗ ଆଣିଲେ ପରିବାରବର୍ଗ। ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହେବା ପରେ ଅଭିଯୋଗ ଆଧାରରେ ଯୁବକଙ୍କୁ ଗିରଫ କରିଥିଲା ପୋଲିସ। ହେଲେ ଗତକାଲି ଜେଲ୍ ଭିତରେ ସମ୍ପୃକ୍ତ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣଙ୍କ ହେଉଛନ୍ତି ମାହାଙ୍ଗା ଅଞ୍ଚଳର ସିନ୍ଧୁପୁର ଗ୍ରାମର ପଦ୍ମନାଭ ସେଠୀଙ୍କ ପୁତ୍ର ଈଶ୍ୱର ସେଠୀ। ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ଜୈନିକ ଯୁବତୀଙ୍କୁ ପ୍ରେମ କରୁଥିଲା ଈଶ୍ୱର।
ଆଜ୍ଞା, ଆମେ ଏଠି ଧାନ ବାଡ଼ଉଥିଲୁ, ଆମର ଧାନ ବାଡ଼ାଉଥିଲା। ସେଠୁ 1:30 2ଟା ପାଖାପାଖି ହେବ ରାତି, ଭ୍ୟାନ୍ ଗାଡ଼ି 2ଟା ଆସିଲା। ଆସିକି ଆମେ ସେ ଛକରେ ରହିଲା। ରହିଲା ପରେ ତାପରେ ସେଠୁ କିଛି ସମୟ ପରେ ଆମ ଘର ଆଡ଼କୁ ଆସିଲେ। ଆସିକି ସେଠୁ ଆମ ପଦିଆଇ ଘରକୁ ଗଲେ। ଯାଇକି ସେଠୁ ଆମର କବାଟ ବାଡ଼େଇଲେ। ସେଠୁ ସେମାନେ ଉଠିଲେ ପଦିଆ ହେରିକା, ସେଠୁ କହିଲେ, ଆଉ ଈଶ୍ୱରା କୁଆଡ଼େ ଗଲା? ସେ କହିଲେ ଶୋଇଛି। ସେଠୁ ତାଙ୍କ ମୋବାଇଲ 2ଟା ନେଇଚିନି, ମୁଁ ଯାହା ଶୁଣୁଛି ଆଉ ଈଶ୍ୱରାକୁ।
ପ୍ରେମ ଏମିତି ଥିଲା ଯେ ଶାରୀରିକ ସମ୍ପର୍କ ରଖିବାକୁ ପଛାଇ ନଥିଲେ ଯୁବତୀ। ବେଶ୍ ହସଖୁସିରେ ଚାଲିଥିଲା ଦୁହିଁଙ୍କ ସମ୍ପର୍କ। ହେଲେ କିଛିଦିନ ଗଲା ପରେ ଈଶ୍ୱର ଯୁବତୀଙ୍କ ଅଶ୍ଳୀଳ ଫଟୋକୁ ଭାଇରାଲ କରିଦେଇଥିଲା, ଯାହାକୁ ନେଇ ଯୁବତୀ ଜଣଙ୍କ ବଡ଼ଚଣା ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଆଧାରରେ ପୋଲିସ ଥାନାରେ ଏକ ମାମଲା ରୁଜୁ କରି ଯୁବକଙ୍କୁ ମଙ୍ଗଳବାର ଦିନ ଘରୁ ଉଠାଇ ଆଣିଥିଲା। ଆଉ ଏହାପରେ ହୋଇଥିଲା ପୋଲିସର ଦବଙ୍ଗିରି।
ଆମ ପୁଅର ଝିଅର ଗୋଟେ ଭଲ ଥିଲା, ବଡ଼ଚଣା ଥାନା ଏରିଆର ପିଲା ସେ।
ଆଚ୍ଛା।
ସିଏ ପରଦିନ ରାତିରେ ମାହାଙ୍ଗା ଥାନା ଆଉ ଆମର ବଡ଼ଚଣା ଥାନା ଆସିଲେ।
ଆଚ୍ଛା।
ଥାନା ଦୁଇଟାଙ୍କ ପୁଲିସ ଆସିକି ଭ୍ୟାନ୍ ଗାଡ଼ିରେ ଆସିକି ଆମ ପୁଅକୁ ଉଠେଇଲେ।
ହଁ ହଁ ଆଚ୍ଛା।
କହିଲେ, ଈଶ୍ୱର ଅଛି ଈଶ୍ୱର? ମୁଁ କହିଲି, ଆଜ୍ଞା ହଁ ଅଛନ୍ତି। ସେଠୁ କବାଟ ଯେମିତି ଖୋଲିଦେଲି, ସେ ଗୋଟା ବାଡ଼ି ଧରି ପିଟିଦେଲେ ପାହାରେ, ସେ କବାଟ ମୁଁ ଖୋଲିଦେଲି, ତାପରେ ଘର ଭିତରକୁ ପଶିଗଲେ। ଦିହ ଜୋର ସିରିୟସ୍, ତମେ ଚାଲ ଦେଖା କରିବ ପୁଅକୁ। ଇଏ କହିଲେ, ଆମେ ପୁଅକୁ ଦେଖା କରିବୁ, ରାତି 9ଟାରେ ଆମେ ଯାଇପାରିବୁନି। ମୋତେ ବହୁତ ବାଧ୍ୟ କଲେ। ମୋ ଦିହ, ମୁଁ ଔଷଧ ଖାଉଛି, ବୁଢ଼ା ମଣିଷ, ମୁଁ ଆଉ ଯାଇପାରିଲି ନାହିଁ। ମୁଁ କହିଲି, ଆମେ ଯାଇ କାଲି ସକାଳେ, ସେ ତ କହିଲି 9ଟା 10ଟା ବେଳେ ଯାଇ ପହଞ୍ଚିବୁ ସେଠି, ଆଉ ଆମେ 9ଟା 10ଟା ବେଳେ ଯାଇ ପହଞ୍ଚିବୁ। ଆଉ ବାଧ୍ୟ କରି ସେ ପଳେଇଲେ। ପଳେଇଯିବା ପରେ ପରେ ଆମ ଗାଁର ବାନା ବୋଲି ଗୋଟିଏ ପିଲା, ତାକୁ କହିଲେ ଯେ ସେ ପୁଅ ମରିଯାଇଛି।
ହାଜତ ଭିତରେ ଯୁବକଙ୍କୁ ପିଟି ପିଟି ହତ୍ୟା କଲା ବଡ଼ଚଣା ପୋଲିସ। କେହି ବୁଝିବା ଆଗରୁ ଗତକାଲି ସନ୍ଧ୍ୟାରେ ଈଶ୍ୱରକୁ ପୁଲିସ ପ୍ରଥମେ ବଡ଼ଚଣା ଡାକ୍ତରଖାନା ଓ ପରେ କଟକ ବଡ଼ ମେଡିକାଲ ପଠାଇଥିଲା। ତେବେ ପୋଲିସର କହିବା ଅନୁଯାୟୀ ଈଶ୍ୱର ଫାଣ୍ଡି ହାଜତରେ ଥିବାବେଳେ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲା। କିନ୍ତୁ ଅନ୍ୟପକ୍ଷରେ ପରିବାରବର୍ଗ ଏହାକୁ ପୁଲିସ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି।
ଚାହୁଁଛୁ ଆମର ଯେଉଁ ପୁଲିସ ବାଲା ନେଇଛନ୍ତି, ଇଏ ମୋ ପୁଅକୁ ବାଡ଼େଇ ବାଡ଼େଇ ମାରିଛନ୍ତି, ତାଙ୍କୁ ଆମର ଆଇନ ଭଳି ଦଣ୍ଡ ମିଳୁ।
ଏ ଘଟଣାରେ ବଡ଼ଚଣା ପୋଲିସର ଭୂମିକା ସନ୍ଦେହଜନକ ରହିଥିବା ବେଳେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ ନ କରିବା, ସ୍ୱାସ୍ଥ୍ୟ ପରୀକ୍ଷା ନ କରାଇବା ଓ ଅସୁସ୍ଥତା କ୍ଷେତ୍ରରେ ପରିବାରବର୍ଗଙ୍କୁ ନ ଜଣାଇବା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ପୋଲିସ ହେଫାଜତରେ ଥାଇ ମଧ୍ୟ ଈଶ୍ୱରଙ୍କର କିପରି ମୃତ୍ୟୁ ହୋଇଛି? ଥାନାରେ ହାଜତ ଥାଇ ମଧ୍ୟ ପୁଲିସ ଈଶ୍ୱରଙ୍କୁ ଧାନମଣ୍ଡଳ ଫାଣ୍ଡିରେ କାହିଁକି ରଖିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।